ସମସ୍ତଙ୍କୁ ପୁଣି ଥରେ ପ୍ରଣାମ। ଆମେ ପୂର୍ବ ଯେଉଁ ଭିଡ଼ିଓ ଥିଲା ସେଥିରେ ପଢ଼ିଥିଲେ ପୋଷଣ କାହାକୁ କହନ୍ତି, ଉଦ୍ଭିଦର କି ଜୀବର ବିଭିନ୍ନ ଜୀବନ ପ୍ରକ୍ରିୟା, କିଛି ଖାଦ୍ୟ ଉପାଦାନ, ଶ୍ୱେତ ସର୍ବାହାରୀ, ମାଂସାଶୀ, ଶାକାହାରୀ କାହାକୁ କହନ୍ତି, ଏସବୁ ଜିନିଷ ଆମେ ପୂର୍ବ ଭିଡ଼ିଓରେ ପଢ଼ି ଦେଇଛେ। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ତା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଯାଇ ଦେଖିଦେବେ। ଏବେ ଆମେ ଦ୍ୱିତୀୟ ପାଠ ଆରମ୍ଭ କରିବା। ତ ଦ୍ୱିତୀୟ ପାଠରେ ଅଛି ଉଦ୍ଭିଦରେ ଶ୍ୱେତସାରକୁ ଛାଡ଼ିଦେଲେ ଆଉ ଯେଉଁ ସବୁ ଖାଦ୍ୟ ଗୁଡ଼ା ରହିଲା ସେଗୁଡ଼ା କେମିତି ଉଦ୍ଭିଦ ତିଆରି କରୁଛି। ତ ଆମେ ତ ଖାଲି କହିବାନି କି ଆମ ପାଖରେ ଖାଲି ଶ୍ୱେତସାର ଆମେ ଖାଇଲେ ଆମ ଦେହ ଠିକ୍ଠାକ୍ ହେଇଯିବ। ତା ସହିତ ପୁଷ୍ଟିସାର ଅଛି, ସ୍ନେହସାର, ଜୀବସାର, ଏଇ ଯେଉଁ ସାର ଗୁଡ଼ା ଅଛି, ଉଦ୍ଭିଦ ଏଇସବୁ ଜିନିଷ କେମିତି ତିଆରି କରେ। ତ ଦେଖିବା ସ୍ନେହସାର ଆଉ ଯେଉଁ ଜୀବସାର ରହିଲା, ଏଥିପାଇଁ ଆବଶ୍ୟକ ହେଉଛି ଉଦ୍ଜାନ, ଅମ୍ଳଜାନ, ଅଙ୍ଗାରକ ଆଉ ଶକ୍ତି। ଏଇସବୁ ଜିନିଷ ବ୍ୟବହାର କରିକି ଗୋଟେ ଗଛ ନିଜର ସ୍ନେହସାର ଆଉ ଜୀବସାର ଜାତୀୟ ଖାଦ୍ୟ ତିଆରି କରିଥାଏ। ଆଲୋକ ଶ୍ଳେଷଣର ସୃଷ୍ଟି ଯେଉଁ ଶ୍ୱେତସାର, ତାର ବିପଚନ ପ୍ରକ୍ରିୟାରେ ଏସବୁ ଉତ୍ପାଦ ସୃଷ୍ଟି ହେଇଥାଏ। କିନ୍ତୁ ପୁଷ୍ଟିସାର ଯେଉଁ ରହିଲା, ଆମେ ଜୀବସାର ସ୍ନେହସାର ଦେଖିଦେଲେ, ଯେଉଁ ପୁଷ୍ଟିସାର ରହିଲା ଏଇଟା କେବଳ ସେମିତି ବା କେବଳ ଏ ବିପଚନ ପ୍ରକ୍ରିୟାରେ ସୃଷ୍ଟି ହୁଏ ନାହିଁ। କାହିଁକି ନା ଯବକ୍ଷାରଜାନକୁ ଆମେ ପ୍ରାଣୀମାନେ ହଉ କି ଉଦ୍ଭିଦମାନେ ହୁଅନ୍ତୁ, ସିଧାସଳଖ ଅଙ୍ଗ ମାନେ ବାୟୁମଣ୍ଡଳରୁ ନେଇପାରନ୍ତି ନାହିଁ ବା ଗ୍ରହଣ କରିପାରନ୍ତି ନାହିଁ। ତେଣୁ ଏଥିପାଇଁ କିଛି ବ୍ୟାକ୍ଟେରିଆ ଅଛନ୍ତି, ଯେଉଁ ବ୍ୟାକ୍ଟେରିଆ ମାନେ ସେ ଯବକ୍ଷାରଜାନକୁ ନେଇକି ତାକୁ କିଛି ଯୌଗିକ ବନାନ୍ତି, ଆଉ ସେ ଯୌଗିକ ଗୁଡ଼ିକୁ ଗୋଟେ କିଛି ଡାଲି ଜାତୀୟ ଗଛର ଯେଉଁ ମୂଳ ବା ଗ୍ରନ୍ଥିମାନଙ୍କରେ ତାକୁ ସାଇତିକି ରଖିଥାନ୍ତି, ଯାହାଫଳରେ କି ସେଇ ଉଦ୍ଭିଦ ଯେଉଁ ସେଇ ବୀଜାଣୁ ମଲା ପରେ ସେଇ ଯେଉଁ ଯୌଗିକ ଗୁଡ଼ା ଅଛନ୍ତି ସେଗୁଡ଼ା ଯବକ୍ଷାରଜାନ ହେଇଯାଆନ୍ତି, ଆଉ ଯେଉଁଟାକି ଆମେ ସେଇ ଗଛରୁ ପାଇଥାଉ। ତାହେଲେ ଏଇଭଳି ଭାବେ ବାୟୁମଣ୍ଡଳର ଯେଉଁ ଯବକ୍ଷାରଜାନ ଅଛି ଆମକୁ ଏଇଭଳି ଭାବେ ମିଳିଥାଏ। ଏଇଭଳି ଭାବେ କିଛି ବୀଜାଣୁ ଅଛନ୍ତି, ତାଙ୍କ ନାଁ ହେଉଛି ରାଇଜୋବିୟମ୍, କ୍ଲଷ୍ଟ୍ରିଡିୟମ୍। ଏସବୁ ବୀଜାଣୁ ଆମକୁ ଯବକ୍ଷାରଜାନ ଯୋଗାଇବାରେ ସାହାଯ୍ୟ କରିଥାନ୍ତି। ଏବେ ଦେଖିବା ଅନ୍ୟ ଉପାୟରେ ପ୍ରାଣୀମାନଙ୍କ ପୋଷଣ, ମାନେ ଯେତିକି ସ୍ୱଭୋଜୀ ଅଛନ୍ତି ସିଏ କ'ଣ କଲେ ନା ନିଜ ଖାଦ୍ୟ ତିଆରି କଲେ, କିନ୍ତୁ ପରଭୋଜୀ ରହିଲେ ଯେଉଁମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତିନି, ସେମାନେ କେମିତି ଖାଦ୍ୟ ଖାଆନ୍ତି? ତ ଏଇଭଳି ଭାବେ ଏଇ ଯେଉଁ ପରଭୋଜୀ ପୋଷଣ ରହିଲା, ଆଙ୍କର ସବୁଜ କଣିକା ନଥାଏ, ଯାହାଫଳରେ କି ଏମାନେ ନିଜେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିପାରନ୍ତିନି କି ନିଜ ଖାଇବା ମଧ୍ୟ ତିଆରି କରିପାରନ୍ତିନି। କିଛି ଉଦାହରଣ ଅଛି କବକ, ପରଜୀବୀ, ବୀଜାଣୁ, ସମସ୍ତ ପ୍ରାଣୀ, ଖାଲି ପ୍ରୋଟୋଜୋଆଙ୍କୁ ଛାଡ଼ିକି। ଆଉ କିଛି ଉଦ୍ଭିଦ ଅଛନ୍ତି ଯେମିତିକି ନିର୍ମୂଳି, ମଲାଙ୍ଗ, ଏସବୁ ହେଉଛନ୍ତି ପରଭୋଜୀର ଉଦାହରଣ। ଏବେ ଦେଖିବା ପରଭୋଜୀ ପୋଷଣ କେତେ ପ୍ରକାର। ପରଭୋଜୀ ପୋଷଣ ଚାରି ପ୍ରକାର ଅଛି, ଯଥା ମୃତଭୋଜୀ, ପରଜୀବୀ, ସହଜୀବୀ ଆଉ ପ୍ରାଣୀ ପୋଷଣ। ଏଇଭଳି ଭାବେ ପରଭୋଜୀମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଟିକେ ମନେ ରଖିବେ, ପରଭୋଜୀ ପରଜୀବୀ ଦୁଇଟା ଅଲଗା ଜିନିଷ। ପରଭୋଜୀ ହେଉଛନ୍ତି ଯେଉଁମାନେ ନିଜେ ଖାଦ୍ୟ ତିଆରି କରିପାରନ୍ତିନି, ପରଜୀବୀ ହେଉଛନ୍ତି ଗୋଟେ ପ୍ରକାର ପ୍ରଜାତି। ତ ଦେଖିବା ପ୍ରଥମେ ଅଛି ମୃତଭୋଜୀ। ମୃତଭୋଜୀ ଆ ନାଁରୁ ହିଁ ଆର ବୁଝି ହେଉଛି, ମୃତଭୋଜୀ ମାନେ ଯେଉଁମାନେ ମୃତ ଉଦ୍ଭିଦ କିମ୍ବା ମୃତ ପ୍ରାଣୀ ଉପରେ ନିର୍ଭର କରିକି ବଞ୍ଚନ୍ତି। ଏମାନେ କ'ଣ କରନ୍ତି ନା ସେ ଗୋଟେ ପ୍ରାଣୀ କି ଉଦ୍ଭିଦ ମରିଗଲା ପରେ ଯେଉଁ ମାଟିରେ ମିଶିଯାଆନ୍ତି, ଆଉ ସେଇଠୁ ଏମାନେ କ'ଣ କରନ୍ତି, ତାଙ୍କ ନିଜ ଖାଦ୍ୟ ଗ୍ରହଣ କରିଥାନ୍ତି। ସେଇ ଖାଦ୍ୟକୁ ଏମାନେ ସରଳୀକୃତ କରନ୍ତି ବା ହଜମ ପ୍ରକ୍ରିୟା କରନ୍ତି, ଆଉ ଯେଉଁ ଉପାଦାନ ରହିଲା ତାକୁ ନିଜ ପୋଷଣରେ ବ୍ୟବହାର କରନ୍ତି। ଉଦାହରଣ ହେଉଛନ୍ତି ଛତୁ ଆଉ ଫିମ୍ପି। ଏସବୁ ମଲା ଉଦ୍ଭିଦ କି ମଲା ପ୍ରାଣୀଙ୍କ ଠାରୁ ଖାଦ୍ୟ ଗ୍ରହଣ କରି ନିଜେ ବଞ୍ଚିଥାନ୍ତି। ଏମାନେ କିଛି ଆମକୁ କ୍ଷତି କରନ୍ତି, ତା ସହିତ କିଛି ଭଲ ବି କରନ୍ତି। କ୍ଷତି କ'ଣ ନା ଦେଖିଥିବା ଜୋତା ଯଦି ଖରା ଯେଉଁ ଆମେ ବର୍ଷା ଦିନେ ବାହାରେ ଥୋଇ ଦେଇଥିବା, ସେ ଧଳା ଧଳା ସବୁ ଲାଗିଯାଏ ଫିମ୍ପି, ତାକୁ ନଷ୍ଟ କରିଦିଏ। କିମ୍ବା ସେଇଭଳିଆ ଯେଉଁ ଆମେ ପାଉରୁଟି ରଖୁଛେ, ବାସି ଖାଦ୍ୟ 2-3 ଦିନ ରଖିଦେଲେ ସେଥିରେ ମଧ୍ୟ ଫିମ୍ପି ଲାଗିଯାଆନ୍ତି, ଯାହାକୁ ଖରାପ ହେଇଯାଏ, ଆମେ ତାକୁ ଖାଇପାରୁନୁ। ସେଇ ଅନୁସାରେ କିଛି ଭଲ ବି ଅଛି। ଭଲ କ'ଣ ନା ଆମେ ଯେଉଁ ଛତୁକୁ ଖାଉଛେ ସିଏ ବି ଗୋଟେ କବକ, ତାକୁ ଆମେ ଖାଇବା ପାଇଁ ବ୍ୟବହାର କରୁଛେ। ସେମିତି ପେନସିଲିୟମ୍ ଗୋଟେ କବକ ଅଛି ଯିଏକି ପେନସିଲିନ୍ ତିଆରି କରେ। ଆଉ ଗୋଟେ ଅଛି ଇଷ୍ଟ। ଇଷ୍ଟ କ'ଣ କରେ ନା ପାଉଁରୁଟି ତିଆରି କରେ ବାରେ ସାହାଯ୍ୟ କରେ। ଆମେ ଯେଉଁ ପାଉଁରୁଟି ଖାଉଛେ ତାର ଯେଉଁ ସବୁ କ'ଣ ନା ଏତେ ନରମ ନରମ ପାଉଁରୁଟି ଗୁଡ଼ା ଅଛି, ସେ ନରମ କରିବାରେ ଇଷ୍ଟ ଆମକୁ ସାହାଯ୍ୟ କରୁଛି। ତ ଇଏ ଗଲା ମୃତଭୋଜୀ ବିଷୟରେ। ତାପରେ ଦେଖିବା ପରଜୀବୀ। ପରଜୀବୀ ହେଉଛନ୍ତି କ'ଣ ନା ଅନ୍ୟଠାରୁ ନିଜ ପୋଷଣ ପାଇଁ ଏମାନେ ଖାଦ୍ୟ ଗ୍ରହଣ କରନ୍ତି। ଏମାନେ ନିଜ ଖାଦ୍ୟ ପାଇଁ ଗୋଟେ ଶରୀର ଖୋଜନ୍ତି, ସେ।
ସେ ଉଦ୍ଭିଦ ହେଇପାରେ କି ପ୍ରାଣୀ ହେଇପାରେ, ତାଙ୍କ ଦେହରେ ରହିକି ଏମାନେ କ'ଣ କରନ୍ତି ନା ନିଜ ଖାଦ୍ୟଟାକୁ ଖାଇଥାନ୍ତି ବା ନିଜ ପୋଷକ ଗ୍ରହଣ କରନ୍ତି। ସେମିତି ଆଙ୍କ ଉଦାହରଣ ଅଛି ମଲାଙ୍ଗ, ନିର୍ମୂଳି ଆଉ ପ୍ଲାଜମୋଡ଼ିୟମ୍। ଦେଖିଥିବ କିଛି ଗଛମାନଙ୍କରେ ସବୁ ଲଟା ମାଡ଼ିଥାଏ, ନିର୍ମୂଳି ଲଟା। ଏ ଲଟା କ'ଣ କରେ ନା ନିଜ ଖାଦ୍ୟ ପାଇଁ ସେ ଗଛର ଅଧା ପୋଷକ ହିଁ ଖାଇଦିଏ, ଯାହାଫଳରେ କି ସେ ଗଛଟା ଠିକ୍ସେ ବଢ଼ିପାରେନି। ତ ଏଇଭଳିଆ ହେଉଛନ୍ତି ପରଭୋଜୀମାନେ, ପରଜୀବୀମାନେ ନିଜ ପୋଷଣ କରିଥାନ୍ତି। ଏବେ ଦେଖିବା ମାଂସାଶୀ ଉଦ୍ଭିଦ। ମାଂସାଶୀ ଉଦ୍ଭିଦ କ'ଣ? ତା ନାଁ ତ ଜଣାପଡ଼ୁଛି କି ମାଂସ ଖାଏ ବୋଲି। ତ ଯେଉଁ ଉଦ୍ଭିଦମାନେ କୀଟପତଙ୍ଗକୁ ଖାଇଯାଆନ୍ତି ତାକୁ ଆମେ କହୁଛେ ମାଂସାଶୀ ଉଦ୍ଭିଦ। ଗୋଟେ ଉଦାହରଣ ଅଛି କମଣ୍ଡଳୁ ଗଛ। ଏଇଟା କ'ଣ ହେଇଥାଏ ନା ତା ପତ୍ରଟା ରୂପାନ୍ତରିତ ହୋଇକି ଗୋଟେ ଢାଳ ଭଳିଆ ହେଇଥାଏ। ଢାଳ ମାନେ ଯେମିତି ଗୋଟେ ଘୋଡ଼ଣୀ ଟାଇପ୍ର ସେଇଭଳିଆ ହେଇଥାଏ। ଆଉ ତା ଭିତରେ କିଛି ଅନେକ ସୂକ୍ଷ୍ମ ସୂତା ଭଳି ଅଂଶ ଥାଏ। ତା ଭିତରେ ସବୁ ସୂତା ଭଳିଆ, ସବୁ ଜାଲ ଭଳିଆ ଖେଳେଇକି ଅଛି। ଯେତେବେଳେ ଗୋଟେ କୀଟଟା ଏଇ କମଣ୍ଡଳୁ ଗଛ ଭିତରେ ପଶିଯାଏ ବା ତାକୁ କିଛି ଖାଇବା ପାଇଁ ସେ କୀଟଟା ତା ଉପରେ ବସେ, ସେ କ'ଣ ହୁଏ ନା ସେ ଢାଙ୍କୁଣୀଟା ଆପେ ଆପେ ବନ୍ଦ ହେଇଯାଏ। ଯେଉଁ ପତ୍ରଟା ଅଛି ସେ ଆପେ ଆପେ ତାପରେ ଘୋଡ଼େଇ ହେଇଯାଏ, ଯାହାଫଳରେ କି ସେ କୀଟଟା ତା ଭିତରେ ରହିଯାଏ। ରହିଗଲେ କ'ଣ ହୁଏ ନା ଯେଉଁ ସୂକ୍ଷ୍ମ ଜାଲିକା ଗୁଡ଼ା ଅଛନ୍ତି, ଯେଉଁ ସୂତା ଗୁଡ଼ା ଅଛି, ସେଥିରେ ସେ କୀଟଟା ଛନ୍ଦି ହେଇକି ମରିଯାଏ ଏବଂ ସେଇ କୀଟରକୁ ଇଏ ସରଳୀକୃତ କରିକି ସେ ଗଛ ଖାଇଥାଏ। କମଣ୍ଡଳୁ ଗଛ ନିଜେ ଶ୍ୱେତସାର ତିଆରି କରେ, କିନ୍ତୁ ସେ କୀଟ ଯେଉଁ ମଲା ପରେ ସେଥିରେ ତାକୁ ଯବକ୍ଷାରଜାନ ମିଳିଥାଏ, ଯାହାକି ତାକୁ ପୁଷ୍ଟିସାର ତିଆରି କରିବା ପାଇଁ ସାହାଯ୍ୟ କରେ। ତ ଦେଖିଥିବ ଏଇସବୁ ଗଛମାନଙ୍କୁ ଆମେ କେଉଁଠି ନା ଆମ ଗୋଟେ ଛାତ କଡ଼ ହଉ କି ଘର ଚାରିପାଖରେ ରଖିଥାଉ। ରଖିଲେ କ'ଣ ହେବ ନା ଯେଉଁ ମଶା କି କୀଟ ଏମିତି କିଛି ଆସୁଛନ୍ତି, ତାକୁ ଏଇଟା କ'ଣ ହୁଏ ନା ସେ ଖାଇଦିଏ, ଯାହାଫଳରେ କି ତା ବଂଶ ବିସ୍ତାର ହେଇପାରେନି। ଏବେ ଶେଷରେ ଅଛି ସହଜୀବୀ ପୋଷଣ। ସହଜୀବୀ ମାନେ ହେଉଛି ସାହାଯ୍ୟ କରିବା। ଏସବୁ କ'ଣ କରନ୍ତି ନା ଗୋଟେ ଅନ୍ୟକୁ ସାହାଯ୍ୟ କରିକି ବଞ୍ଚନ୍ତି। ଦେଖିବା କେତେକ କବକ, ବୀଜାଣୁ ଆଦି ଉଦ୍ଭିଦ ଚେରରେ ଏମାନେ ସବୁ ଆଶ୍ରୟ ନେଇଥାନ୍ତି। ତାହେଲେ କ'ଣ ହୁଏ ଏମିତି ନା ବୀଜାଣୁ ଉଦ୍ଭିଦକୁ କ'ଣ କରେ ନା ଗଛ ତାଙ୍କୁ ବାସସ୍ଥାନ ଦିଏ, ରହିବା ପାଇଁ ଜାଗା ଦିଏ, ଆଉ କିଛି ଖାଇବା ଦିଏ। ଯେମିତି ଦେଖିଥିବ ଆମ ଘରକୁ କିଏ ଅତିଥି ଆସିଲେ ଆମେ ତାକୁ କ'ଣ କରୁଛେ, ବସଉଛେ, ଖାଇବାକୁ ଦେଉଛେ, ପ୍ରତିବଦଳରେ ସେ କିଛି ଆଣିଥାନ୍ତି। ଏଇଭଳିଆ ସାହାଯ୍ୟ ସହଯୋଗ ଆମ ପଡ଼ୋଶୀମାନଙ୍କୁ, ସେମାନେ କିଛି ତ ଆମକୁ ଦିଅନ୍ତି, ଆମେ ତାଙ୍କୁ କିଛି ସାହାଯ୍ୟ କରୁ। ଏ ସେଇଭଳିଆ ଉଦ୍ଭିଦ କ'ଣ କରେ ନା କବକ ଆଉ ବୀଜାଣୁମାନଙ୍କୁ ଘର ମାନେ ଜାଗା ଦିଏ, ତା ସହିତ କିଛି ଖାଇବାକୁ ଦିଏ। ପ୍ରତିବଦଳରେ ସେ କବକ ବୀଜାଣୁ କ'ଣ କରନ୍ତି, ମାଟିରୁ ତାକୁ ଜଳ ଆଉ ପୋଷକ ଯେଉଁ ଖଣିଜ ଲବଣ ଅଛି ତାକୁ ଯୋଗାଇବାରେ ସାହାଯ୍ୟ କରିଥାନ୍ତି। ଗୋଟେ ଉଦାହରଣ ନେବା ଲାଇକେନ୍। ଲାଇକେନ୍ରେ ଶୈବାଳ ଥାଆନ୍ତି, କବକ ଥାଆନ୍ତି। ଶୈବାଳ ମାନେ ଶିଉଳି, କବକ ମାନେ ପଡ଼ିଥିବା ଯେଉଁ ଫିମ୍ପି ଗୁଡ଼ା ରହିଲେ। ତାହେଲେ ଏଇଠି କ'ଣ ହୁଏ ନା ଶୈବାଳ କ'ଣ କରେ ନା କବକକୁ ଖାଦ୍ୟ ଯୋଗାଏ। ସେମିତି କବକ କ'ଣ କରେ ନା ଶୈବାଳକୁ ଆଶ୍ରୟ ଦିଏ, ରହିବା ପାଇଁ ଜାଗା ଦିଏ, ତା ସହିତ ତାକୁ ଖଣିଜ ଲବଣ ଜଳ ମଧ୍ୟ ଦିଏ। ଏସବୁକୁ ମିଶେଇକି ଶୈବାଳଟା ନିଜେ ଖାଦ୍ୟ ତିଆରି କରେ, କାହିଁକିନା ସେଥିରେ ସବୁଜ କଣା ଅଛି ଯେଉଁ ଶିଉଳି ଦେହରେ। ଏଇଭଳି ଭାବେ ସହଜୀବୀ ପୋଷଣ ହେଇଥାଏ, ମାନେ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିକି ବଞ୍ଚିଥାନ୍ତି। ତ ଏତିକି ଥିଲା ବିଷୟ। ଆ ପର ଯେଉଁ ଭିଡ଼ିଓ ଆସିବ ସେଥିରେ ଆମେ ପଢ଼ିବା ପ୍ରାଣୀ ପୋଷଣ ଆଉ ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ, ଯେଉଁ ଅଙ୍ଗ ଗୁଡ଼ା ସବୁ ଅଛି ବିଭିନ୍ନ ବିଭାଗ, ସେ ବିଷୟରେ ପଢ଼ିବା। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଆକୁ ଲାଇକ୍ କରନ୍ତୁ, ଆଉ ଯଦି ପ୍ରଥମ ଭିଡ଼ିଓ ଦେଖିନାହାନ୍ତି ତାହେଲେ ତଳେ ମୁଁ ଲିଙ୍କ୍ ଦେଇଦେଉଛି, ତାକୁ ଯାଇକି ପ୍ରଥମ ଭିଡ଼ିଓଟା ଦେଖିଦେବେ। ଧନ୍ୟବାଦ, ଏତିକି ଥିଲା ଆଜି ପାଇଁ।